ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମେ ମାସ 31 ତାରିଖ। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି, ଦିନ 9ଟା 38 ପର୍ଯ୍ୟନ୍ତ। ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶିର ଘାତବାର ଅଛି। ଯଦି ଆମେ ରାହୁକାଳ ଦେଖିବା, ଦିନ 10ଟା 7ରୁ ଦିନ 11ଟା 45 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାର୍ଯ୍ୟ କରିବା ନାହିଁ। ରାତି 4ଟା 48 ପରେ ଆଜି ଉତ୍ତରଭାଦ୍ର ନକ୍ଷତ୍ରରେ ବିବାହ ପାଣି ଗ୍ରହଣର ଯୋଗ ଅଛି। ଆଜି ମିଥୁନ ରାଶି ପୁରୁଷ ଆଉ ମୀନ ରାଶିର ମହିଳାମାନଙ୍କର ଆଜି ଘାତଚନ୍ଦ୍ର ଅଛି। ମୁଁ ଯଦି କାହାର ଆଜି ମୃତାହତ ହେଇଯାଉଛି, ତାହେଲେ 6ଟା ଭୋରୁ 6ଟା 13 ପରେ ଆଉ ରାତି 4ଟା 48 ଭିତରେ, ମାନେ ପୁରା ଦିନମାନ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ସମ୍ପଦ ନାଶ ହେବ। ତାର ପ୍ରତିକାର କ'ଣ କରିବା ନା ତିଳକାଞ୍ଚନ ଦାନ କରିବା। ତିଳକାଞ୍ଚନ ଦାନ କଲେ ନିଶ୍ଚିତ ରୂପେ ତାର ମଙ୍ଗଳ ହେଇପାରିବ। ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ଦିନରେ ଅଛି, ଆମେ ଆଜି ନଡ଼ିଆ ଖାଇବା ନାହିଁ, ଲାଉ ଖାଇବା ନାହିଁ, ଆମ ପାଇଁ ବହୁତ ଭଲ ହେବ। ଆଜି ଶରଣ ପଞ୍ଚକ ଦୋଷ ଅଛି, ତୃଣକାଷ୍ଠ ଛେଦନ ଆଜି ନିଷେଧ ଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଅନୁଭବ କରିବା ଯେ ଅନେକ ସମୟରେ ଆମେ ଝାଡ଼ୁ କରନ୍ତି, କିନ୍ତୁ ରାତିରେ କାହିଁକି ଝାଡ଼ୁ କରିବା ନାହିଁ? ରାତିରେ ଝାଡ଼ୁ କଲେ କ'ଣ ଅସୁବିଧା ନା, ରାତିରେ ଯଦି ଆମେ ଝାଡ଼ୁ କରୁଛନ୍ତି, ସୂର୍ଯ୍ୟ ନଥାନ୍ତି, ଚାରିଆଡ଼େ ଅନ୍ଧାର ହେଇଥାଏ, କେଉଁଠି କ'ଣ ଅଛି ଦେଖାଯିବ ନାହିଁ। ବିଶେଷ କରି ମା ଲକ୍ଷ୍ମୀ ଟିକେ ରାଗିଯାଆନ୍ତି। ରାତିରେ ସନ୍ଧ୍ୟା ବା ସୂର୍ଯ୍ୟ ଗଲା ପରେ ଝାଡ଼ୁ କଲେ ଲକ୍ଷ୍ମୀ ପ୍ରାପ୍ତି ହୁଏନି, ଲକ୍ଷ୍ମୀ ରାଗିଯାଆନ୍ତି, ଧୀରେ ଧୀରେ ଆମ ପାଖରୁ ସବୁ ଅର୍ଥ ନାଶ ହେଇଯାଏ। କଥାରେ ଅଛି, କେଉଁ ଦିନ ରାତିରେ ଝାଡ଼ୁ କରାଯାଏ ନା ଯେଉଁଦିନ ଘରେ କେହି ମୃତାହତ ହେଇଥାନ୍ତି, ଶବ ପଡ଼ିଥାଏ, ଯଦି ଶବକୁ ନେଇଯିବାର ଅଛି, ଶବକୁ ନେଇଗଲା ପରେ ତାପରେ ଝାଡ଼ୁ କରାଯାଏ ବୋଲି ଅଶୁଭ ବୋଲି ସେଥିପାଇଁ କୁହାଯାଇଛି। ରାତିରେ ଝାଡ଼ୁ କଲେ ସମ୍ପୂର୍ଣ୍ଣ ରୂପେ ଅଶୁଭ, ଧନ ହାନି ହୁଏ, କାହାର ମଙ୍ଗଳ ହୁଏ ନାହିଁ। ସେଇଥିପାଇଁ ରାତିରେ ଝାଡ଼ୁ କରିବା ବାରଣ କରାଯାଇଛି, କେବେ ବି ରାତିରେ ଝାଡ଼ୁ କରିବେ ନାହିଁ। ଆଉ ଆଜି ଦିନରେ କ'ଣ ରହିଛି ଭଲ ମନ୍ଦ ଆମେ ଜାଣିବା। ମେଷ ରାଶିରେ ଆଜି ପଦୋନ୍ନତିର ଯୋଗ ଅଛି। ଯଦି କେତେ ଦିନ ହେଲାଣି ଭାବୁଛନ୍ତି ଯେ ମୋର ପଦୋନ୍ନତି ହେବ, ଆଜି ହିଁ କୋସିସ କରନ୍ତୁ, ଯୋଗ ଅଛି। ବୃଷ ରାଶିର ଧନ ଲାଭ ଅଛି। ମିଥୁନ ରାଶିରେ କର୍ମରେ ଆଜି ସୁଖ ଅଛି। କର୍କଟ ରାଶିରେ ଆଜି ଅର୍ଥ ବ୍ୟୟର ଯୋଗ ଅଛି, ଟିକେ ଦେଖି ଚାହିଁ ଖର୍ଚ୍ଚ କରିବେ। ସିଂହ ରାଶିରେ ଆଜି କ୍ଳେଶ ଦୂର ହେବାର ଯୋଗ ଅଛି। କନ୍ୟା ରାଶିରେ ବନ୍ଧୁମାନଙ୍କଠାରୁ ଆଜି ସହଯୋଗ ପ୍ରାପ୍ତିର ଯୋଗ ଅଛି। ତୁଳା ରାଶିରେ ଆଜି ଭଲ ଶୁଭ ଅଛି ଆପଣଙ୍କର ଦିନଟି। ବିଛା ରାଶିରେ ଆଜି ଅପମାନର ଯୋଗ ଅଛି, ଦେଖି ଚାହିଁକିରି କଥା କହିବେ। ଧନୁ ରାଶିରେ ଆଜି ପରାକ୍ରମ ବୃଦ୍ଧି, କେଉଁଠି ନା କେଉଁଠି ଆଜି ସତସିଂହର ବଳ ଆପଣଙ୍କ ଭିତରେ ଆସିଯିବ। ଆଉ ମକର ରାଶିରେ ଆଜି ସମ୍ମାନିତ ଯୋଗ ଅଛି। କୁମ୍ଭ ରାଶିରେ ଆଭୂଷଣ ପ୍ରାପ୍ତିର ଆଜି ଯୋଗ ଅଛି ଆପଣଙ୍କର। ଆଉ ମୀନ ରାଶିରେ ଆଜି ମନସ୍ତାପ, ମନ ଦୁଃଖର ଯୋଗ ଅଛି। ଦର୍ଶକ ବନ୍ଧୁ, ମନ ଦୁଃଖ ତ ଏମିତିରେ ଆମକୁ କିଏ କିଛି କହିଦେଲେ ଆମେ ଶରୀର ପଞ୍ଚତତ୍ତ୍ୱରେ ଗଠନ କରାଯାଇଛି, ମନ ଅଛି, ମନ ଗୋଟିଏ ଇନ୍ଦ୍ରିୟ, ଯଦି କେହି କିଛି କହିଦିଅନ୍ତି ମନସ୍ତାପ ଅଟୋମେଟିକ୍ ହେଇଯାଏ। ତେଣୁ ମୀନ ରାଶି ଆଜି ଜଗି ରଖିକି ଚଳିବା, କିଏ କିଛି କହିଲେ ବି ଚିନ୍ତା କରିବା, କଥା ତ ଆସିବ ପୁଣି କଥା ତ ଚାଲିଯିବ, ମନସ୍ତାପ କଲେ ଶରୀରରେ ପୀଡ଼ା ଆସିବ। ତେଣୁ ଆଜି ସକାଳୁ ଭଗବାନଙ୍କୁ ଡାକିକିରି ଆପଣ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଇଏ ତ ଥିଲା ଆଜି ଦିନର ଶୁଭ ଓ ଅଶୁଭ ସ୍ଥିତି। ଯଦି ଆଜି ଆମେ ନଡ଼ିଆ ନ ଖାଇବା ଆମ ପାଇଁ ବହୁତ ଭଲ ରହିବ, କାରଣ ନଡ଼ିଆ ଅଷ୍ଟମୀରେ ଖାଇଲେ ନିର୍ବୁଦ୍ଧିଆ ହେଇଯାଆନ୍ତି। ଆଉ ଯେହେତୁ ଶରଣ ପଞ୍ଚକ ଦୋଷ ଅଛି, ତୃଣକାଷ୍ଠ ଛେଦନ ଆଜି ନିଷେଧ ଅଛି।